ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଯେଉଁ ଅମୂଲ୍ୟ ଉପଦେଶମାନ ଦେଇଥିଲେ, ତାହା ଆଜି ଶ୍ରୀମଦ୍ ଭଗବଦ୍ ଗୀତା ଭାବେ ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ଦେଇଆସିଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ଲୋକରେ ଯେଉଁ ସନ୍ଦେଶ ଦେଇଥିଲେ, ତାକୁ ଧର୍ମରାଜ ଯୁଧିଷ୍ଠିର ଜୀବନର ସୂତ୍ରରେ ରୂପାନ୍ତରିତ କରିଥିଲେ। ଉତ୍ତମ ମାନର ଜୀବନ ଧାରଣ ନିମନ୍ତେ ଯୁଧିଷ୍ଠିରଙ୍କୁ ଗୃହରେ ସର୍ବଦା ପାଞ୍ଚଟି ଜିନିଷ ସାଇତି ରଖିବାକୁ ପରାମର୍ଶ ଦେଇଥିଲେ। ସେଗୁଡ଼ିକ ହେଲା ଜଳ, ଚନ୍ଦନ, ଘିଅ, ମହୁ, ବୀଣା। ଜଳ। ଯୁଧିଷ୍ଠିରଙ୍କୁ ତାଙ୍କ ରାଜ୍ୟରେ ଜଳର ବ୍ୟବସ୍ଥା କରିବାକୁ କହିଥିଲେ, ଯେପରି ରାଜ୍ୟର ପ୍ରଜା ଜଳକଷ୍ଟଜନିତ ସମସ୍ୟାରେ ନ ପଡ଼ନ୍ତି। ଚନ୍ଦନ। ଚନ୍ଦନ ଗଛରେ ସାପ ଗୁଡ଼େଇ ହୋଇ ରହିଲେ ମଧ୍ୟ ଚନ୍ଦନର ଗୁଣ ଉପରେ ସାପମାନଙ୍କ ବିଷତତ୍ତ୍ୱ ନଥାଏ। ସେହିପରି ଘରେ ଉତ୍କୃଷ୍ଟ ଚନ୍ଦନର ଉପସ୍ଥିତି ଘରର ସମସ୍ତ ନକାରାତ୍ମକତା ନାଶ କରିଥାଏ। ଘିଅ। ଘରେ ଗାଈ ଘିଅର ଅବସ୍ଥାନ ସମସ୍ତ ନକାରାତ୍ମକତାର ନାଶ କରେ। ପୂଜା ସ୍ଥାନରେ ଗାଈ ଘିଅର ଦୀପ ଘରର ସୁଖ ସମୃଦ୍ଧି ଆଣିଥାଏ। ମହୁ। ମହୁ ଗୃହର ବାତାବରଣ ବିଶୁଦ୍ଧ ରଖେ ଓ ସକାରାତ୍ମକତା ସୃଷ୍ଟି ଲାଗି ଏଥିରେ ଅପୂର୍ବ ଶକ୍ତି ରହିଛି ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ବୀଣା। ବାଦ୍ୟଯନ୍ତ୍ର ବୀଣା ମା ସରସ୍ୱତୀଙ୍କ ପ୍ରିୟ ବାଦ୍ୟ ହୋଇଥିବାରୁ ଘରେ ବୀଣା ରଖିଲେ ମା ସରସ୍ୱତୀଙ୍କ ଆଗମନ ହୋଇଥାଏ ଓ ଘରେ ରହୁଥିବା ଲୋକମାନଙ୍କ ବୁଦ୍ଧିର ବିକାଶ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।